ଦେଖନ୍ତୁ, ମୁଁ ସିଧାସଳଖ ମୋ ସହଯୋଗୀ ପି ଅନିଲ କହିବି ସିଧାସଳଖ ଚିତ୍ର ଦେଖାଇବେ ଆପଣ। ଆମେ ବର୍ତ୍ତମାନ ସିଧାସଳଖ ଅଛୁ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଚିକିତ୍ସାର ଯେଉଁ ରହିଛି ବାଲିଗଳି ନିକଟରେ, ତାରି ଯେଉଁ ଫ୍ରଣ୍ଟ ଗେଟ୍ ରହିଛି, ଯେଉଁଠି ହଲ୍ ରହିଛି, ସେ ହଲ୍ ନିକଟରେ ଅଛୁ। ଏବଂ ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଯେ ଚେୟାର୍ସ ମଧ୍ୟ ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 5ଟା ବେଳେ, ଯାହା କାର୍ଯ୍ୟସୂଚୀ ରହିଛି, ପାଖାପାଖି 5ଟା ବେଳେ ସ୍ୱତନ୍ତ୍ର ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ରେ ଅବତରଣ କରିବେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏବଂ ସେଠାରୁ ସିଧାସଳଖ ଏଇ ସ୍ଥାନକୁ ଆସିବ ଏବଂ ଏହି ସ୍ଥାନରେ ହିଁ ପହଞ୍ଚିବା ପରେ ଲୋକାର୍ପଣ ଉତ୍ସବରେ ଯୋଗଦାନ କରିବେ। ଏବଂ ଏଇ ଯେଉଁ ଲୋକାର୍ପଣ ଉତ୍ସବ ରହିଛି, ନିହାତି ପକ୍ଷେ ଲୋକାର୍ପଣ ଉତ୍ସବରେ ଯୋଗଦାନ କରିବେ ଏବଂ ଏ ନେଇକି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାସରିଛି ଏବଂ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚୁଛନ୍ତି। ଆମେ ସିଧାସଳଖ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ଆମେ ସିଧାସଳଖ ତାଙ୍କର ଦେଖୁଛନ୍ତି ଯେ କିଭଳି ପ୍ରଶାସନିକ ପ୍ରସ୍ତୁତି ରହିଛି, ସେ ପ୍ରଶାସନିକ ପ୍ରସ୍ତୁତି ଉପରେ ସମସ୍ତ ପ୍ରକାର ତଦାରଖ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆମେ ସିଧାସଳଖ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିଭଳି ଭାବେ ପ୍ରସ୍ତୁତି ରହିଛି ସାର୍?
ସବୁ ଆରେଞ୍ଜମେଣ୍ଟ ଅଛି ଆଜ୍ଞା, ଠିକ୍ ଅଛି ନା ଆଜ୍ଞା? ଏଇଟା ଲାଇଭ୍ ଯାଇଛି। ଆଚ୍ଛା, ସବୁ ଆରେଞ୍ଜମେଣ୍ଟ हमारा ठीक ଅଛି। ଆଜି evening 5 PM honourable Chief Minister arrival ହେବ और हमारा welcome ceremony जो ଅଛି, ଫର୍ଷ୍ଟ ବ୍ୟାଚ୍ ଅଫ୍ ଷ୍ଟୁଡେଣ୍ଟ ସେମାନଙ୍କର ସାଙ୍ଗରେ ଅନରେବଲ୍ ଚିଫ୍ ମିନିଷ୍ଟର ଇଣ୍ଟରାକ୍ଟ କରିବେ।
ପାଖାପାଖି କେତେ ସମୟର ରହିଛି କାର୍ଯ୍ୟକ୍ରମ?
Around 20 minutes.
ଯାହା ନିହାତି ଶୁଣୁଥିଲେ ଯେ ପାଖାପାଖି 20 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ 20 ମିନିଟ୍ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଅଛି ଏବଂ ଏ ନେଇ ପ୍ରଶାସନିକ ସ୍ତରରେ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ମୁଁ କହି ରଖେ ଯେ ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଏଇ ଯେଉଁ ରହିଛି, ନୂଆ ଛାତ୍ରଛାତ୍ରୀ ଯେଉଁମାନେ ରହିବେ, ସେମାନଙ୍କର ପାଠ୍ୟକ୍ରମ ରହିଛି। ଏବଂ କିଛି ସମୟ ପୂର୍ବରୁ welcome ceremony ଅନୁଷ୍ଠିତ ମଧ୍ୟ ହୋଇଥିଲା, ଯେଉଁଥିରେ କି ଡିନ୍ ଏବଂ ପ୍ରଫେସର ମାନେ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଯେଉଁ 100 ଜଣ ନୂଆ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ welcome କରିଥିଲେ। ତା ସହିତ ମଧ୍ୟ ଏଇ ଚିକିତ୍ସା ସେବା କ୍ଷେତ୍ରରେ ଏଇ ଯେଉଁ ପୁରୀ ଜଗନ୍ନାଥ ମେଡ଼ିକାଲ କଲେଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆମେ ନିହାତି ପକ୍ଷେ କହିପାରିବା। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ପୁରୀ ଜିଲ୍ଲାବାସୀ ଏବଂ ପୁରୀବାସୀଙ୍କ ପାଇଁ ଗୋଟେ ବିଭିନ୍ନ ଦିନ ଧରି ଦାବି ହୋଇ ଆସୁଥିଲା ଯେ ଏଇଠାରେ ହିଁ ଗୋଟିଏ ସ୍ୱତନ୍ତ୍ର ମେଡ଼ିକାଲ ହସ୍ପିଟାଲର ନିର୍ମାଣର ଆବଶ୍ୟକତା ରହିଛି। କାରଣ ଚିକିତ୍ସା ସେବା କ୍ଷେତ୍ରରେ ଏଠାକାର ଲୋକମାନେ ବେଶ ଅସୁବିଧାର ସମ୍ମୁଖୀନ ମଧ୍ୟ ବିଗତ ଦିନ ହେଉଥିଲେ ଏବଂ ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକ ଉପରେ ନିର୍ଭରଶୀଳ ହେଉଥିଲେ। କେଉଁଠି କ୍ରିଟିକାଲ ଇଲନେସ୍ ରହିଲେ ସେମାନଙ୍କୁ ରେଫରାଲ କରାଯାଉଥିଲା। ତେଣୁ ବର୍ତ୍ତମାନ ଏଇ ମେଡ଼ିକାଲ କଲେଜ ହସ୍ପିଟାଲ ହେବା ଦ୍ୱାରା ଏଇଠାରେ ହିଁ ଡକ୍ଟରମାନଙ୍କ ପାଠ୍ୟକ୍ରମ ପାଠ ପଢ଼ିବେ ଏବଂ ପାଖାପାଖି 19ଟି ଡିପାର୍ଟମେଣ୍ଟରେ ଶିକ୍ଷା ଗ୍ରହଣ ହେବା ନେଇକି ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରୀ ମେଡ଼ିକାଲ ଯେଉଁ ରହିଛି, ଯେଉଁଠିକି 360 ଶଯ୍ୟା ବିଶିଷ୍ଟ ମେଡ଼ିକାଲଟି ଅଛି, ସେଇଟାକୁ ହିଁ ଏଇ ଛାତ୍ରଛାତ୍ରୀମାନେ ହିଁ ଯାଇକରି ସେମାନଙ୍କର ପ୍ରାକ୍ଟିକାଲ କୋର୍ସ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ମେଡ଼ିକାଲ କଲେଜ ପରିସରକୁ ଲାଗିକରି ଗୋଟେ 650 ଶଯ୍ୟା ବିଶିଷ୍ଟ ନୂଆ ମେଡ଼ିକାଲ ହସ୍ପିଟାଲ ନିର୍ମାଣ କରାଯାଉଛି, ଯେଉଁ ମେଡ଼ିକାଲ ହସ୍ପିଟାଲରେ ହିଁ ଏଇ ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ କରାଯିବ। ତ ଏଇ ଯେଉଁ ମେଡ଼ିକାଲ ହସ୍ପିଟାଲ ନିର୍ମାଣ କରାଯାଉଛି, ନିହାତି ପକ୍ଷେ ଏହା ହେବା ଦ୍ୱାରା ପୁରୀବାସୀମାନଙ୍କର ଯେଉଁ ଦୀର୍ଘଦିନର ସମସ୍ୟା ଯେଉଁ ରହିଛି ଚିକିତ୍ସା ସେବାକୁ ନେଇକି, ସେଥିରେ ସେମାନେ ପ୍ରଶମିତ ହୋଇପାରିବେ, ସେମାନେ ଉନ୍ନତମାନର ଚିକିତ୍ସା ଏଇଠାରେ ହିଁ ପାଇପାରିବେ।
ଏବଂ ତା ସହିତ ସୌମିତ୍ର, ଯେ ମେଡିକାଲ ପଢ଼ିବାର ଯେଉଁ ସ୍ୱପ୍ନ ପିଲାମାନଙ୍କର ରହିଛି, ତା ମଧ୍ୟ ସାକାର ହେଉଛି। ଗୋଟେ ସମୟ ଥିଲା ଆମେ କଟକ ଏସ୍ସିବି, ବୁର୍ଲା, ଏମ୍କେସିଜିକୁ ପଢ଼ିବା ପାଇଁ ବାଛୁଥିଲେ ବା ଏଇ ତିନିଟି ଅପସନ୍ ଥିଲା। କିନ୍ତୁ ଆମ ପାଖରେ ଅପସନ୍ ବଢ଼ିଛି, ବର୍ତ୍ତମାନ ସମୟରେ ଅଧିକ ସିଟ୍ ସଂଖ୍ୟା ବଢ଼ିଛି। ଇଏ ପିଲାମାନଙ୍କର ଡାକ୍ତର ହେବାର, ଅଭିଭାବକମାନଙ୍କର ନିଜ ପିଲାମାନଙ୍କୁ ଡାକ୍ତର କରିବାର ସ୍ୱପ୍ନକୁ ବି ପୂରଣ କରୁଛି।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଜନସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ସେଇଭଳି ଭାବରେ ଚିକିତ୍ସା ସେବାକୁ ଉନ୍ନତମାନ କରିବାର ଆବଶ୍ୟକତା ରହିଛି। କାରଣ ବିଗତ 2 ବର୍ଷ ଧରି ଆପଣ ଜାଣିଥିବେ, ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ କରିଥିଲା, ସେ ସମୟରେ ଚିକିତ୍ସା ସେବା ଯଦି ଉନ୍ନତମାନର ନ ହୋଇଥାନ୍ତା, ତାହେଲେ ହୁଏତ ଆହୁରି ଅଧିକ କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ମଧ୍ୟ ଏଇ ଦୁରାରୋଗକୁ କିଭଳି ପ୍ରଶମିତ କରାଯାଇପାରିବ, ସେ ନେଇ ଡାକ୍ତରଙ୍କର ଆବଶ୍ୟକତା ବେଶ ରହିଛି। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେବଳ ପୁରୀ ନୁହଁ, ପୁରୀ ବ୍ୟତୀତ ବିଭିନ୍ନ ସ୍ଥାନରେ ପାଖାପାଖି 8ଟି ସ୍ଥାନରେ ଯାହା ଆମେ କହିବା ନୂଆ ମେଡ଼ିକାଲ କଲେଜ ନିର୍ମାଣ କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ତା ମଧ୍ୟରେ ମଧ୍ୟ।
ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେଇ ପ୍ରୋସେସ୍ ମଧ୍ୟରେ ଆମେ କହିବା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରୀ ମେଡ଼ିକାଲ କଲେଜ ଗୋଟେ ମାଇଲଷ୍ଟୋନ୍ ମଧ୍ୟ ହେବାକୁ ଯାଉଛି ଏବଂ ଏଇଠାରୁ ହିଁ ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ିବେ ଏବଂ ଡାକ୍ତରୀ ପାଠ ପଢ଼ିବା ପରେ ଏମାନେ ଡାକ୍ତର ହେବେ। ଏବଂ ଆଗାମୀ ଦିନରେ କେବଳ ପୁରୀ ନୁହଁ, ପୁରୀ ବ୍ୟତୀତ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେମାନେ ଯାଇକରି ସେମାନଙ୍କ ଚିକିତ୍ସା ସେବା ଯୋଗାଇ ଦେବେ, ଯଦ୍ୱାରା କି ଯେଉଁ ଗରିବ ଲୋକମାନେ ଅଛନ୍ତି, ଯାହା ରାଜ୍ୟ ସରକାରଙ୍କର ଭିଜନ ରହିଛି ଯେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଉନ୍ନତମାନର କରାଯିବାର ଆବଶ୍ୟକତା ରହିଛି ଏବଂ କୌଣସି ବି ଲୋକ, ଗରିବ ଲୋକ ଉନ୍ନତମାନର
ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଉନ୍ନତମାନର କରିବା ପାଇଁ ଇଏ ରାଜ୍ୟ ସରକାରଙ୍କ ପଦକ୍ଷେପ, ଗୋଟେ ପରେ ଗୋଟେ ପଦକ୍ଷେପ। କିଭଳି ସମସ୍ତେ ସୁସ୍ଥ ରହିବେ, ଉତ୍ତମ ଚିକିତ୍ସା ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଏ ମୁଖ୍ୟମନ୍ତ୍ରୀ ଏଇଭଳି ଯୋଜନା ଆଣୁଛନ୍ତି। ଏବଂ ୟା ଭିତରେ ପୁରୀରେ ଏ ମେଡ଼ିକାଲ କଲେଜ ପୁରୀବାସୀଙ୍କ ପାଇଁ ଇଏ ଏକ ଉପହାର ଏବଂ ପୁରୀବାସୀଙ୍କର ଏ ଦାବି ଥିଲା, ଏ ସ୍ୱପ୍ନ ଥିଲା, ତାହାକୁ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି।